Hello everyone, welcome or welcome back to my channel. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ମୁଁ ଏଇ ଭିଡ଼ିଓରେ କହିବି PYQର ଇମ୍ପୋର୍ଟାନ୍ସ କ'ଣ, ଆଉ ମୁଁ ଏଇଟା ବି ଭିଡ଼ିଓରେ ଦେଖେଇବି ଆପଣ PYQ କେଉଁଠୁ ପାଇବେ ଆଉ ଇଂଲିଶରେ କେମିତି ଅଧିକ ମାର୍କ ଆଣିବେ। ଏଇ ତ ସେଥିଲାଗି ଭିଡ଼ିଓଟାକୁ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ବେଶୀ ଲମ୍ବା ମୁଁ ଭିଡ଼ିଓଟାକୁ କରିବିନି। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ମୁଁ ଗୋଟେ କଥା କ୍ଲିଅର୍ କରିଦେଉଛି, ଏକ୍ଜାମ୍ କେବେ ହେବ ସେଇଟା ମୋ ହାତରେ ନାହିଁ। ଗୋଟେ ଆନୁମାନିକ ଡେଟ୍ ବା ଗୋଟେ ଆନୁମାନିକ ସପ୍ତାହକୁ ଲକ୍ଷ୍ୟ କରିକିନା ଆମେ ପାଠ ପଢ଼ିବା ଦରକାର। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିଏ କହୁଛନ୍ତି ଅଗଷ୍ଟ ଲାଷ୍ଟ ୱିକ୍ରେ ହେବ, କିଏ କହୁଛନ୍ତି ସେପ୍ଟେମ୍ବରରେ ହେବ, କିଏ କହୁଛନ୍ତି ଅଗଷ୍ଟ ଫାଷ୍ଟ ୱିକ୍ରେ, ଜୁଲାଇ ଲାଷ୍ଟ ୱିକ୍ରେ ବି ହେବ। ତ ସେଥିଲାଗି ଆମେ ଯଦି ବି ଜୁଲାଇ ଲାଷ୍ଟ ୱିକ୍ରେ ଏକ୍ଜାମ୍ ଡେଟ୍ ପଳେଇ ଆସିବ, ଏଯାଏଁ ତ ଏକ୍ଜାମ୍ ଡେଟ୍ ଆସିନି, ଯଦି ବି ପଳେଇ ଆସିବ ତାହେଲେ ଆମେ କ'ଣ କରିବା? ସେଇ ଅନୁସାରେ ପ୍ରିପାରେସନ୍ ବି କରୁଥିବା ଦରକାର। ଆମେ ଏମିତି ପ୍ରିପାରେସନ୍ କରିବା ଦରକାର ଯେମିତିକି ଯେବେ ବି ଡେଟ୍ ଆସିବ ଆମେ ଏତେ ଚିନ୍ତା କରିବାନି କି ଏକ୍ଜାମ୍ ଡେଟ୍ ପଳେଇ ଆସିଲା, ଏବେ କ'ଣ ହେବ। ତ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଅଗଷ୍ଟ ଫାଷ୍ଟ ୱିକ୍ରେ ହେଇପାରେ, ନ ହେଇ ବି ପାରେ। ତ ଯେଉଁ ନ ହେଇପାରେ ସେଇଟାକୁ ମୁଣ୍ଡରେ ରଖିବେନି, ହେଇପାରେଟାକୁ ମୁଣ୍ଡରେ ରଖିବେ। ଆଉ ଯିଏ ଭାବିବେ କି ନାଇଁ ହେଇପାରେ ନ ହେଇପାରେ, ନ ହେଇ ବି ପାରେ, ତାହେଲେ ଏକ୍ଜାମ୍ ପାଇଁ ମୁଁ ପଢ଼ିବିନି, ଡେଟ୍ ଆସିଲେ ପଢ଼ିବି, ତାହେଲେ ହଇରାଣ ହେବେ। ବୁଝିହେଲା? ଆଉ କିଛି ଜଣ କହୁଛନ୍ତି ଅଗଷ୍ଟ ଲାଷ୍ଟ ୱିକ୍ରେ ବି ହେବ, ହେଇ ବି ପାରେ, ମୁଁ ବି ଜାଣିନି। କାହିଁକି ଲାଗୁଛି ଅଗଷ୍ଟ ଫାଷ୍ଟ ୱିକ୍ରେ ହେବ? କାହିଁକି ନା ଏଥରକ ଆପ୍ଲାଏ ଶୀଘ୍ର ଆରମ୍ଭ ହେଇଛି, ସେଇ ଅନୁସାରେ ସମସ୍ତେ ଅନୁମାନ କରୁଛନ୍ତି ଅଗଷ୍ଟ ଫାଷ୍ଟ ୱିକ୍ରେ ହେବ। କିନ୍ତୁ କେତେଜଣ ଅନୁମାନ କରୁଛନ୍ତି ସେପ୍ଟେମ୍ବରରେ ହେବ। ଏତେ ମାସ କାହିଁକି ଦେବ ସେ? ମେ, ଜୁନ୍, ଜୁଲାଇ, ଅଗଷ୍ଟ, ତାପରେ ଯାଇ ସେପ୍ଟେମ୍ବରରେ ହେଇବିପାରେ, ମୁଁ ସେଇଟା ବି କହିପାରିବିନି। ତ ଏବେ ଆମେ ଭିଡ଼ିଓର ଟପିକ୍କୁ ଆସିବା, PYQ କେଉଁଠୁ ପାଇବୁ, ଇଂଲିଶରେ କେମିତି ଭଲ ମାର୍କ ଆଣିବୁ। ଆଗ ମୁଁ PYQ କଥା କହିଦେଉଛି। PYQଟା ଏକ୍ଜାମ୍ ପ୍ରିପାରେସନ୍ ଟାଇମ୍ରେ କାହିଁକି ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, PYQ practice କରିବା ଦ୍ୱାରା ଆମେ ଏକ୍ଜାମ୍ ପାଟର୍ନ ବୁଝିପାରିବା, କେଉଁ ଟପିକ୍ରୁ ଅଧିକ କୋଶ୍ଚିନ୍ ଆସୁଛି, କେମିତିକା କୋଶ୍ଚିନ୍ ଆସୁଛି, କୋଶ୍ଚିନ୍ର ଲେଭେଲ୍ କ'ଣ, ଇଜି ଆସୁଛି ନା ହାର୍ଡ଼ ଆସୁଛି ନା ମଡରେଟ୍ ଆସୁଛି, ସେଇଟା ଆମେ ବୁଝିପାରିବା। ଆଉ ବାରମ୍ବାର PYQକୁ ପ୍ରାକ୍ଟିସ୍ କଲେ ଆମର ଟାଇମ୍ ମ୍ୟାନେଜ୍ ବି କରିବା ଶିଖିଯିବା ଆମେ। ଯଦି ଆପଣ ଗୋଟେ PYQକୁ ନେବେ, 90 ମିନିଟ୍ସ ଟାଇମ୍ ନେଇକିନା କରିବାକୁ ବସିବେ, ଆପଣ ଜାଣିପାରିବେ ଯେ ଆପଣ କେଉଁ ପାର୍ଟରେ ଷ୍ଟ୍ରଙ୍ଗ ଅଛନ୍ତି, କେଉଁ ପାର୍ଟରେ ୱିକ୍ ଅଛନ୍ତି, କେଉଁ ପାର୍ଟରେ ଆଉ ଟିକେ ଅଧିକ ଫୋକସ୍ କରିବାକୁ ପଡ଼ିବ। ଆଉ ଏ କଥା ବି ଆପଣ ଜାଣିପାରିବେ କେଉଁ ଗୁଡ଼ାକ ଆପଣ ଜଲ୍ଦି ଜଲ୍ଦି କରିଦେଉଛନ୍ତି। ବୁଝି ହେଉଛି? ତ ଚାଲନ୍ତୁ ଦେଖିବା ଆମେ PYQ କେଉଁଠୁ ପାଇବା। ତ ଆପଣ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଆପଣ ସର୍ଚ୍ଚ କରିବେ CT entrance previous year question PDF download କିମ୍ବା CT entrance previous year question କିମ୍ବା CT entrance previous year question PDF, ଯାହା ବି ହେଲେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କର ଏଇଠି ଶୋ କରିବ, ଟେକ୍ ଅଫ୍ ୱାର୍ଲଡ଼ର ଅଛି, ସେଇଟା ଟିକେ ଲେନ୍ଦି ପ୍ରୋସେସ୍ ମୋତେ ଲାଗେ। ବଟ୍ ଏଇ ଯେଉଁ ଆଡ୍ଡା 247 ଓଡ଼ିଆ ଅଛି, ସେଇ ଗୋଟାକ ହିଁ କ୍ଲିକ୍ କରିବେ ଆପଣ। ଏଠି କେଉଁଠି ଆପଣ ହାତ ମାରିବେନି, ପୁରା ଉପରକୁ ସ୍କ୍ରୋଲ୍ କରି ଚାଲିବେ। ଉପରକୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ମିଳିଯିବ 2010ରୁ 2025 ପର୍ଯ୍ୟନ୍ତ PDF। ଆପଣ ଡାଉନଲୋଡ଼୍ PDF ଉପରେ ମାରିକିନା ତାପରେ ଆପଣଙ୍କୁ ନାଁ ଆଉ ମୋବାଇଲ୍ ନମ୍ବର ମାଗିବ। ଆପଣ ନାଁ ଜାଗାରେ ଆପଣଙ୍କ ନିକନେମ୍ ବି ଦେଇପାରିବେ। ତାପରେ ଆପଣ PDF download କରିପାରିବେ। ଆଉ ଜଣେ ମୋତେ ପଚାରିଥିଲେ କି ଦିଦି, ମୁଁ ଇଂଲିଶରେ କେମିତି ଅଧିକ ମାର୍କ ଆଣିବି? ଇଂଲିଶରେ ଏବେ ଥିଓରି କ୍ଲାସ୍ କରିବାଟା ଠିକ୍ ହେବ କି? ଦେଖନ୍ତୁ, ହୁଏ ଯଦି ଅଗଷ୍ଟ ଫାଷ୍ଟ ୱିକ୍ରେ ନହେଲା ତ ଇଂଲିଶର ଥିଓରି କ୍ଲାସ୍ କରିବାଟା ଠିକ୍ ହେବ। ବଟ୍ ଯଦି ବି ହେଇଯାଏ, ତାହେଲେ ଏବେଠୁ ଆଉ ଥିଓରି କ୍ଲାସ୍ ଆରମ୍ଭ କରିବା ସେଇଟା ଠିକ୍ ହେବନି। ଦେଖନ୍ତୁ, ଇଂଲିଶରେ ପ୍ୟାସେଜ୍ ଥାଏ, ପ୍ୟାସେଜ୍ରୁ 4 ମାର୍କ ଖଣ୍ଡେ ଆସିଥାଏ, 4 ମାର୍କ କିମ୍ବା 5 ମାର୍କ, ବୋଧେ 4 ମାର୍କ ଆସିଥାଏ। ସେ 4ରୁ 4 ଆପଣ ଆଣିବାକୁ ଚେଷ୍ଟା କରିବେ। ସେଥିଲାଗି ପ୍ୟାସେଜ୍ ଡେଲି ପ୍ରାକ୍ଟିସ୍ କରନ୍ତୁ। ଆଉ ଗୋଟେ କଥା ହେଲା, ଆଣ୍ଟୋନିମ୍ ସିନୋନିମ୍ରୁ ବି କୋଶ୍ଚିନ୍ ଆସିଥାଏ। ପ୍ରାୟତଃ ଇଜି ଟୁ ମଡରେଟ୍ ଲେଭେଲ୍ ଥାଏ, ତ ଜଣେ କରିପାରିବ। ଯଦି ଆଣ୍ଟୋନିମ୍ ସିନୋନିମ୍ ପ୍ରାକ୍ଟିସ୍ କରିଥିବ ନା, ତାହେଲେ କରିପାରିବ ଜଣେ। ମାନେ ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ଇଂଲିଶରେ ସେଇଟା ବି ଆସିଥାଏ, ଗୋଟେ 2 ମାର୍କ। ଏଇଠି ହେଇଗଲା 5-6 ମାର୍କ। ଆଉ କିଛିଟା ପାର୍ଟ ଅଫ୍ ସ୍ପିଚ୍, Subject verb agreement, active voice, passive voice, ଏଇସବୁରୁ କିଛିଟା ଆପଣ ଦେଖିଦିଅନ୍ତୁ। ଆଉ ପାର୍ଟ ଅଫ୍ ସ୍ପିଚ୍ରୁ ପ୍ରିପୋଜିସନ୍ ପାର୍ଟରୁ ଟିକେ କୋଶ୍ଚିନ୍ ଆସେ, ତ ସେଇ ସବୁକୁ ଦେଖିଦିଅନ୍ତୁ। ଆରାମସେ ଆପଣ 6-7 ମାର୍କ କିମ୍ବା 8 ମାର୍କ ନେଇ ଆସିପାରିବେ। ଆଉ ଯଦି ବି ଆପଣ ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ subject verb agreement, active voice, passive voice, part of speech, ଏଇସବୁରୁ shortly କେମିତି ଜଲ୍ଦି ଆପଣ ଟିକେ ନୋଟ୍ସ ବନେଇ ଦେଇକିନା ତାର MCQ practice କରନ୍ତୁ। ଆରାମସେ ଆପଣଙ୍କର ଆଇଡ଼ିଆ ହେଇଯିବ, ଆରାମସେ 7ରୁ 8 ନେଇ ଆସିବେ। ଆଉ ଜଣେ ମୋତେ ପଚାରିଥିଲେ, ଓଡ଼ିଆରେ ଆମେ କ'ଣ ପଢ଼ିବୁ? ଓଡ଼ିଆରେ ଦେଖନ୍ତୁ, ଏକ ପଦରେ ପ୍ରକାଶ କର, ବିପରୀତ ଶବ୍ଦ, ପ୍ରତିଶବ୍ଦ, ସମାସ, କାରକ, ଏଇସବୁକୁ ଆପଣ ଦେଖନ୍ତୁ। ଛନ୍ଦ ଅଳଙ୍କାରରୁ ଯଦିଓ ଏତେ କୋଶ୍ଚିନ୍ ଆସେନି କି ମୁଁ ଯେଉଁ ସିଫ୍ଟରେ ଦେଇଥିଲି, ମୋର ତ ସେତେଟା କୋଶ୍ଚିନ୍ ଆସିନଥିଲା ବୋଧେ ଛନ୍ଦ ଅଳଙ୍କାରରୁ, ମୋର ମନେ ପଡ଼ୁନି। ବଟ୍ ବେଶୀ ଇମ୍ପୋର୍ଟାନ୍ସ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏକ ପଦରେ ପ୍ରକାଶ କର, ରୂଢ଼ି ଓ ଲୋକବାଣୀ, ଆଉ ହେଇଗଲା ଆମର ସମାସ, କାରକ, ଏଇସବୁକୁ ଦେଖିଦିଅନ୍ତୁ। ଆରାମସେ ଆପଣ ଭଲ ମାର୍କ ଆଣିପାରିବେ। I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।